ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାମ, ଆପଣ ଦେଖୁଛନ୍ତି ରାମ ଲିନ୍ ୱାନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟିଏ ସୁନ୍ଦର ଇଣ୍ଟ୍ରୋ ଭିଡ଼ିଓ କେମିତି କାଇନ୍ ମାଷ୍ଟରରେ କରିବେ ତାହା ବତେଇବି। ତେଣୁ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ଆପଣ ବହୁତ ଶୀଘ୍ର ନିଜେ କରିପାରିବେ ଅତି ସହଜରେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସେଥିପାଇଁ ପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବେ। ତାପରେ ଏଇ ପ୍ଲସ୍ ଆଇକନ୍ରେ ସିଲେକ୍ଟ କରିବେ। ତାପରେ 16:9 ରେସିଓ ସିଲେକ୍ଟ କରିବେ। ତାପରେ ମିଡ଼ିଆକୁ ଯିବେ ଏବଂ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଗୋଟେ ସିଲେକ୍ଟ କରିବେ। ତାପରେ ଯେତିକି ଅଛି ସେତିକି ରହିବାକୁ ଦେବେ, ତାକୁ ଟିକେ ବଡ଼ କରିଦେବେ। ତାପରେ ଲେୟରରେ ଯିବେ, ଗୋଟେ ଟେକ୍ସଟ ଆଡ଼୍ କରିବେ। ଏଠାରେ ଆପଣଙ୍କର ଚ୍ୟାନେଲର ନାଁ ଲେଖିବେ। ଟିକେ ବଡ଼ କରିଦେବେ। ଆଉ ସେଣ୍ଟର ରହିବାକୁ ଦେବେ, ବେଶୀ ଏପଟ ସେପଟ କରିବେନି। ତାପରେ ଫଣ୍ଟ ଚେଞ୍ଜ କରିବେ। ଏଠି ଆପଣ କେଉଁଟା ବି ଆଡ଼୍ କରିପାରିବେ ଏ ଭିତରୁ। ମୁଁ ଏଇଟା ଆଡ଼୍ କରିଦେଉଛି। ଆପଣ ଯଦି ଚାହିଁବେ ଏଠାରୁ କଲର୍ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ହ୍ୱାଇଟ୍ ହିଁ ରହୁଛି। ଆପଣ ଯଦି ମୋ ପରି ପୁରା କରିବା ପାଇଁ ଚାହୁଁଛନ୍ତି ତାହେଲେ ହ୍ୱାଇଟ୍ ହିଁ ରଖିବେ। ତାପରେ ଏଠାରେ ଇନ୍ ଆନିମେସନ୍ ଆଡ଼୍ କରିବେ। ଇନ୍ ଆନିମେସନ୍ରେ ଆପଣ ୱିପ୍ ରାଇଟ୍ ଏଇଟା ସିଲେକ୍ଟ କରିବେ। ତାପରେ ଏଠି କିଛି ଚେଞ୍ଜ କରିବେନି, ଏମିତି ହିଁ ରଖିବେ। ତାପରେ ଆଉ ଥରେ ଲେୟରକୁ ଯିବେ। ତାପରେ ଆଉ ଗୋଟେ ଟେକ୍ସଟ ଆଡ଼୍ କରିବେ। ଆପଣ ଚାହିଁବେ ଯଦି ଏଠାରେ ଆଉ କିଛି ବି ଆଡ଼୍ କରିପାରିବେ। ମୁଁ youtube.com ଲେଖିଦେଉଛି। ୟାକୁ ବି ଟିକେ ବଡ଼ କରିଦେବା। ଏହାର ବି ଫଣ୍ଟ ଚେଞ୍ଜ କରିଦେବା। ତାପରେ ଠିକ୍ ଭାବରେ ଆଡ଼ଜଷ୍ଟ କରିକି ରଖିଦେବେ। ୟାର ବି ଇନ୍ ଆନିମେସନ୍ ୱିପ୍ ରାଇଟ୍ ଦେବେ। ତ ପୁରା ସେମ୍ ଟାଇମ୍ରେ ସେମ୍ ହେଉଛି। ତାପରେ ଏଇଠି ଗୋଟେ ଆପଣ ଇଫେକ୍ଟ ଗୋଟେ ଆଡ଼୍ କରିବେ। ସେଥିପାଇଁ ଇଫେକ୍ଟକୁ ଯିବେ। ତାପରେ ଦେଖିବେ ଆପଣଙ୍କ ପାଖରେ ଯଦି ଏଇ ଇଫେକ୍ଟ ଅଛି ୱେବ୍ ୱାର୍ପ 2.0, ଯଦି ନାହିଁ ତାହେଲେ ଡାଉନଲୋଡ଼୍ କରିବେ। ସେଥିପାଇଁ ଗେଟ୍ ମୋର୍ରେ ଯିବେ। ତାପରେ ଡିଷ୍ଟ୍ରକ୍ସନ୍କୁ ଯିବେ। ତାପରେ ଏଇଠି ପଳେଇ ଆସିବ ଏଇଟା, ତା ଆପଣ ସିଲେକ୍ଟ କରିବେ। ତାପରେ ଏଠି ମୁଁ ଇନଷ୍ଟଲ୍ କରିଦେଇଚିନି, ସେଥିପାଇଁ ମୋ ଇନଷ୍ଟଲ୍ ଲେଖା ଆସିଛି, ନହେଲେ ଆପଣଙ୍କ ଡାଉନଲୋଡ଼୍ ଲେଖା ଆସିବ। ବେଶୀ ନାହିଁ, 72.1 KB, ଆପଣ ଡାଉନଲୋଡ଼୍ କରିନେବେ। ତାପରେ ବ୍ୟାକ୍ ଆସିଯିବେ। ତାପରେ ଏଠାରେ ସେଇଟା ସିଲେକ୍ଟ କରିନେବେ। ତାପରେ ସାଇଜ୍ଟି ଛୋଟ କରିଦେବେ, ସେତିକି ସାଇଜ୍ ରଖିବେ। ଆପଣ ୟାକୁ ପ୍ରଥମେ ଟିକେ ଜଷ୍ଟ ସ୍ଲାଇଡ଼ କରିବେ, ଗୋଟେ କି ଦୁଇଟା ଲେଟର୍ ଏଇଭଳିଆ ଆସିବ। ତାପରେ ଏଇଠି ସେତିକିରୁ କଟ୍ କରିଦେବେ, ବାସ୍। ତାପରେ ଆଉ ଥରେ ସିଲେକ୍ଟ କରିବେ। ତାପରେ ଏଇଟା ଏଇଠି ରଖିବେ। ତାପରେ ଏମିତି ଟିକେ ସ୍ଲାଇଡ଼ କରିବେ। ତାପରେ ଏଇଠି ଗୋଟେ ଏଇ କି ଚିହ୍ନଟା ସିଲେକ୍ଟ କରିବେ। ତାପରେ ପ୍ଲସ୍ କରିବେ। ତାପରେ ଏଇଠି ଆଉ ଟିକେ ଆଗକୁ ନେଇ ଆସିବେ। ତାପରେ ଏମିତି ସେଭଳିଆ କରି କରି ଚାଲିବେ। ମୁଁ ଶୀଘ୍ର ଶୀଘ୍ର କରିଦେଉଛି, ସ୍କିପ୍ ଫରୱାର୍ଡ଼। ଆଉ ଗୋଟେ ଆନିମେସନ୍ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ।
ତାପରେ ୟାକୁ ଫୁଲ୍ ସ୍କ୍ରିନ୍ କରିଦେବା। ତାପରେ ବ୍ଲେଣ୍ଡିଂ ଅପସନ୍କୁ ଯିବେ, ତାପରେ ସ୍କ୍ରିନ୍ କରିଦେବେ। ଆପଣ ସାଉଣ୍ଡ ପାଇଁ କିଛି ଚିନ୍ତା କରିବେ ନାହିଁ, କାରଣ ମୁଁ ଅଲରେଡ଼ି ଆନିମେସନ୍ ଭିଡ଼ିଓରେ ସାଉଣ୍ଡ ଆଡ଼୍ କରିଦେଇଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତାପରେ ଇଫେକ୍ଟ ଯେତିକି ପର୍ଯ୍ୟନ୍ତ ଅଛି, ତାପରେ ସବୁ ଲେୟାର ଗୁଡ଼ା ଟ୍ରିମ୍ ରାଇଟ୍ କରିଦେବା। ଟ୍ରିମ୍ ରାଇଟ୍। ତାପରେ ସେୟାର କରିକି ଏକ୍ସପୋର୍ଟ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.